ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ଏଠି ବିକାଶ ପାଇଁ ନାକେଦମ ହେଉଛି ପ୍ରଶାସନ। କାରଣ ପାହାଡ଼ ଉପରେ ଥିବା ଜନବସତିରେ ପହଞ୍ଚିବା ପାଇଁ ରାସ୍ତା ସାଜେ ବାଧକ। ବଣ୍ଡାଘାଟିରେ ରହୁଥିବା ଲୋକେ ନିଜ ଉଦ୍ୟମରେ ନିଜ ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସବୁଠୁ ଉତ୍ସାହଜନକ କଥା ହେଲା, ଏ ଦିଗରେ ଆଗେଇ ଆସୁଛନ୍ତି ବଣ୍ଡାଘାଟିର ଝିଅ। ଉଚ୍ଚଶିକ୍ଷିତା ଝିଅ ଘାଟିର ଜଳ ସମସ୍ୟା ଦୂର କରିବା ପାଇଁ ଉଠାଇଛନ୍ତି ବଡ଼ ପଦକ୍ଷେପ।
ବଣ୍ଡା ଝିଅର ଦୁଃସାହସିକ କାମ, ଖୋଳୁଛନ୍ତି କୂଅ, ତାହା ପୁଣି ଛୋଟିଆ ନୁହେଁ, ଖୁବ୍ ଗଭୀର। ଏଭଳି କଷ୍ଟସାଧ୍ୟ କାର୍ଯ୍ୟ ନିଜ ପାଇଁ କି ପରିବାର ପାଇଁ ନୁହେଁ, ବରଂ ନିଜ ଗାଁ ପାଇଁ କରୁଛନ୍ତି ଏହି ସାହସୀ ଝିଅ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ବାଣ୍ଡିଗୁଡ଼ା ଗାଁର ଝିଅ ମାଳତୀ ସିସା। ମାଳତୀଙ୍କ ଏହି ସାହସିକତା 60 ପରିବାରର ଶୋଷ ମେଣ୍ଟାଇବାକୁ ଯୋଗାଇଛି ଖୋରାକ। ମାଳତୀଙ୍କୁ ନେଇ ପୁରା ଘାଟି ଅଞ୍ଚଳରେ ଏବେ ଚର୍ଚ୍ଚା। ମାଳତୀ ଉଚ୍ଚଶିକ୍ଷିତା, ଏମ୍ଏ ପାସ୍ କରିଛନ୍ତି, କିନ୍ତୁ ଚାକିରି ପଛରେ ନ ଗୋଡ଼ାଇ ନିଜ ଅଞ୍ଚଳର ବିକାଶ ପାଇଁ ଭିଡ଼ିଛନ୍ତି ଅଣ୍ଟା। ପ୍ରଥମେ ବଣ୍ଡାଘାଟିର ଜଳକଷ୍ଟ ଦୂର କରିବାକୁ ଉଠାଇଛନ୍ତି ଏଭଳି କଠିନ ପଦକ୍ଷେପ। ଚାରି ଭଉଣୀ ଓ ଭାଇଙ୍କ ସହ ମିଶି ଘର ପାଖରେ ଖୋଳିଛନ୍ତି 50 ଫୁଟର ଗଭୀର କୂଅ। ମାଳତୀଙ୍କୁ ଦେଖି ଗାଁର ଅନ୍ୟ ଲୋକେ ବି ଏଭଳି ଦୁଇ ତିନିଟି କୂଅ ଖୋଳିଛନ୍ତି।
ଆମ ଗାଁର ଲୋକମାନେ ଝରଣାରେ ଆଣିବା ପାଇଁ ଯାଇକି ଆଉ ବା ସୁଆଁ ପାଣି ସେଇଠାରୁ ଖାଉଥିଲେ। ଗୋଟିଏ ଟ୍ୟୁବୱେଲ୍ ଅଛି, ବଟ୍ ସେ ଟ୍ୟୁବୱେଲ୍ଟା ୟୁଜ୍ କରୁଥିଲେ ଯେ କେତେ ଦିନ ଖରାପ ହେଇଯାଇଛି, ଖରାପ ହେଇଯାଇଥିଲା। ସେଥିପାଇଁ ଆମେ ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍, ଆମେ କ'ଣ କରିବା କହିକି ଆମ ଭଉଣୀମାନଙ୍କ ସହିତ କଥା ହେଲୁ। ତାପରେ ସେଇ କୂଅ ଖୋଳିବା ପାଇଁ ବ୍ୟବସ୍ଥା କଲୁ।
ବାପା ଦିନ ମଜୁରିଆ, ସାନ ଭାଇ ଭୁବନେଶ୍ୱରରେ ପାଠ ପଢ଼ନ୍ତି। ଚାରି ଭଉଣୀ ମଧ୍ୟରୁ ଜଣେ ପଢ଼ୁଛି ଗୋବିନ୍ଦପାଲି ସ୍କୁଲରେ, ଅନ୍ୟ ତିନି ଜଣ ଘରେ ରହି କାମଧନ୍ଦା କରନ୍ତି। ସ୍ନାତକୋତ୍ତର ସାରିବା ପରେ ଚାକିରିଟିଏ ଯୋଗାଡ଼ କରିବା ମାଳତୀଙ୍କ ପାଇଁ ହେଲା ମୁସ୍କିଲ। ସ୍ଥିର କଲେ ଗାଁରେ ରହିବେ, ପରିବା ଚାଷ କରିବେ, ଆତ୍ମନିର୍ଭରଶୀଳ ହେବେ। ଉଦ୍ୟମୀ ମାଳତୀଙ୍କ ଉପରେ ପୁରା ପରିବାର ଏବେ ନିର୍ଭରଶୀଳ। ପରିବା ଚାଷ ସହ ଛେଳି ଚରାଉଛନ୍ତି, ଜଙ୍ଗଲରୁ କାଠ ଆଣୁଛନ୍ତି, ଗାଁରେ ରହୁଥିବା 500 ଲୋକଙ୍କର ଭଲ ମନ୍ଦ ବି ବୁଝୁଛନ୍ତି।
ଆମ ଗାଁରେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଇଥିଲା, ସେଥିପାଇଁ ଆମେ ପାଣି ପିଇ ପାରୁନଥିଲୁ। ଆମେ ଚାରି ଭଉଣୀ ପ୍ଲାନ୍ କଲୁ ଆଉ ଗୋଟେ ଆମ ଗାଁରେ କୂଅ ଖୋଳିଲୁ। ସେ କୂଅରେ ଏବେ ଆମେ ପାଣି ପିଇବା ପାଇଁ ବି ପାରୁଛୁ ଆଉ ଗାଁ ଲୋକ ବି ପାରୁଛନ୍ତି।
ବଣ୍ଡାଘାଟିର ଜଳକଷ୍ଟ ଦୂର କରିବାରେ ବାଟ ଦେଖାଇଛନ୍ତି ମାଳତୀ। ବଣ୍ଡାଘାଟିର ମଉଡ଼ମଣି ମାଳତୀ ଏବେ ଜଳରାଣୀ ଭାବେ ହୋଇଯାଇଛନ୍ତି ଜଣାଶୁଣା।
ଯେଉଁଠି ଯୋଜନା ପୂର୍ବରୁ ସମ୍ଭାବ୍ୟ ସୃଷ୍ଟି ହୁଏ, ଯେଉଁଠି ବିକାଶ ପୂର୍ବରୁ ଏହି ନଗ୍ନ ଚିତ୍ର ଦେଖାଯାଏ, ସେଠି ସୃଷ୍ଟି ହୁଏ ଏଭଳି ଚିନ୍ତାଧାରା। ବଣ୍ଡା ଘାଟିରେ କୂଅ ଖୋଳିଲେ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଲେ ବଣ୍ଡା ଘାଟିର ମାଳତୀ ସିସା। ତେବେ ଏହି ଜଳ ସମସ୍ୟା ପୂର୍ବରୁ କାହିଁକି ଚେତା ପଶିଲାନି ପ୍ରଶାସନକୁ, ତାହା ଏବେ ତଦନ୍ତ ସାପେକ୍ଷ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18।
ହକି ଛାଡ଼ିଲେ ଡିଫେଣ୍ଡର।